ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ପ୍ରକାର ଶାଗର ରେସିପି ସେୟାର କରିବି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ ଚାଣ୍ଟି ଶାଗକୁ ଭଲସେ ଧୋଇକି ନେଇଛି। ଆଉ ଚାଣ୍ଟି ଶାଗର ଟେଷ୍ଟ ଟିକେ ଖଟା ଆଉ ଖାଇବା ପାଇଁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗିଥାଏ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି, ଗୋଟେ ଛୋଟ ପିଆଜକୁ କାଟିକି ନେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ଗରମ ହେବାକୁ ରଖିଛି। ପ୍ୟାନ୍ ଗରମ ହେଇଗଲାଣି। ଏବେ 2 ଚାମଚ ତେଲ ଦେଇଦେବି। ତେଲ ଗରମ ହେଇଗଲାଣି। ଏବେ କାଟିକି ରଖିଥିବା ପିଆଜ ଆଉ ଲଙ୍କାକୁ ଦେଇଦେବି। ଆଉ ପିଆଜ ଲଙ୍କା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଏମିତି ଟିକେ ଭାଜି ନେବି। ପିଆଜର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ କାଟିକି ରଖିଥିବା ଶାଗକୁ ଦେଇଦେବି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏମିତି ଭଲସେ ଗୋଳେଇ ନେବି। ଶାଗର ଟିକେ କଲର୍ ବି ଚେଞ୍ଜ ହେଇଗଲାଣି ଆଉ ଶାଗରୁ ଟିକେ ପାଣି ବାହାରିଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେବି। ଆଉ ଶାଗ ସାଙ୍ଗରେ ଏମିତି ଗୋଳେଇ ନେବି। ଟମାଟର ସିଝିବା ଯାଏଁ ଶାଗକୁ ଏମିତି ମଝିରେ ମଝିରେ ଗୋଳଉଥିବେ। ଟମାଟୋ ଆଉ ଶାଗ ପୁରା ସିଝି ଯାଇଛି। ତ ଆମର ଚାଣ୍ଟି ଶାଗ ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେବି। ତ ଆପଣ ଦେଖିଲେ ଚାଣ୍ଟି ଶାଗ କିପରି ତିଆରି ହୁଏ। ଆପଣ ମଧ୍ୟ ଏହି ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।